ଓବିସିମାନଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରାଯାଉଥିବା ଅଭିଯୋଗ କରି ଓବିସି ମଞ୍ଚ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ଓବିସି ସମାଜର ବିଭିନ୍ନ ଦାବି ପୂରଣ ନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଓବିସି ମଞ୍ଚ ଅଭିଯୋଗ କରିଛି ଯେ ଦେଶରେ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିମାନେ ମୋଟ ଜନସଂଖ୍ୟାର 52% ରହିଥିବା ବେଳେ ସେମାନଙ୍କ ପାଇଁ 27% ଆରକ୍ଷଣ ପାଇଁ ମଣ୍ଡଳ କମିଶନ ସୁପାରିଶ କରିବାର ଆଜକୁ 31 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରି ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ଜ଼ିଲ୍ଲା ଓବିସି ମଞ୍ଚ ସମ୍ବଲପୁର ପକ୍ଷରୁ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ଜନଗଣନାକୁ ସୁନିଶ୍ଚିତ କରିବା, ଜନଗଣନା ନ ହେବା ପର୍ଯ୍ୟନ୍ତ ଶତକଡ଼ା 27% ସଂରକ୍ଷଣ ଉଭୟ ଶିକ୍ଷା ଓ ସରକାରୀ ବେସରକାରୀ ଚାକିରି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ଜିଲ୍ଲା ପରିଷଦ, ବିଧାୟକ ଓ ସାଂସଦ ନିର୍ବାଚନରେ ପ୍ରଦାନ କରିବା, ନିଟ୍ ପରୀକ୍ଷାରେ ଗତ 4 ବର୍ଷ ମଧ୍ୟରେ ଡାକ୍ତରୀ ସିଟ୍ରୁ ବାଦ୍ ପଡ଼ିଥିବା 11,027 ସିଟ୍କୁ ଆଗାମୀ 4 ବର୍ଷ ମଧ୍ୟରେ ପୂରଣ କରିବା ପାଇଁ ଦାବି କରାଯାଇଛି। ଏନେଇ କଚେରୀ ଛକରୁ ଏକ ର୍ୟାଲି ବାହାରି ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ରାଜ୍ୟପାଳ ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ଓବିସି ମଞ୍ଚର ରାଜ୍ୟ ସଭାପତି ଶଙ୍କର ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ ତଥା ଜ଼ିଲ୍ଲା ଓବିସି ଅନ୍ତର୍ଭୁକ୍ତ କୁଇଲତା ସମାଜ, ଚଷା ସମାଜ, ମେହେର ସମାଜ, ବାରିକ ସମାଜ, ଅଗରିଆ ସମାଜ, ବିଶ୍ୱକର୍ମା ସମାଜ, ସୁଣ୍ଢି ସମାଜ, ତଳିକ ସମାଜ, ଯାଦବ ସମାଜ, ଡୁମାଲ ସମାଜ, ମାଳି ସମାଜ, ସୁଦ ସମାଜ, କୁଷ୍ଠା ସମାଜ, ଖଣ୍ଡାୟତ ଚଷା ସମାଜ, ଗୁଡ଼ିଆ ସମାଜ ଆଦି ପ୍ରମୁଖ ସମାଜର ସଭ୍ୟମାନେ ଉପସ୍ଥିତ ରହିଥିଲେ। ଏଥିସହିତ ଓବିସି ମଞ୍ଚର କର୍ମକର୍ତ୍ତା ସର୍ବଶ୍ରୀ ହୀରାଲାଲ ବେହେରା, ପ୍ରହ୍ଲାଦ ସାହୁ, ଶିବପ୍ରସାଦ ମେହେର, ଶ୍ରୀମତୀ ସୁଷମା ସାହୁ, ଉଷା ପ୍ରଧାନ, ସୁରେଖା ସାହୁ, ଧରଣୀଧର ପ୍ରଧାନ, ନାରାୟଣ ଦେହୁରୀ, ସୁଧାଂଶୁ ଶେଖର ମହାରଣା, ଦାଶରଥୀ ବେହେରା, ସରୋଜ ସାହୁଙ୍କ ସମେତ ଓବିସି ମଞ୍ଚର ବହୁ ବରିଷ୍ଠ ସଭ୍ୟମାନେ ମଧ୍ୟ ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ।
ନ ମାନିଲେ ଲଢ଼େଇ ହେବ, ରାସ୍ତାଘାଟରେ ନିଆଁ ଜଳିବ। କେନ୍ଦ୍ର ସରକାର, ତୁମେ ଆମର ଦାବି ମାନି ନିଅ, ନ ମାନିଲେ ଲଢ଼େଇ।
ଖୁଣ୍ଟା ଖୁଞ୍ଚି ଦିଅ।
କେନ୍ଦ୍ର ସରକାର ମୁର୍ଦାବାଦ।
ସୁଭାଷ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ଓବିସି ମଞ୍ଚ। ଆପଣମାନେ ଜାଣିଥିବେ, ଓବିସିକେ ନେଗ୍ଲେକ୍ଟ କରାହେଉଛେ, ଜନଗଣନା ନାଇଁ କରାଯାଇ କରବାର୍ ଲାଗି ନି ଚାହିଁବାର। ଦ୍ୱିତୀୟରେ ଓଡ଼ିଶା ସରକାର ଜିରୋ ପଏଣ୍ଟ ପୁରା ଜିରୋ ଦଉଛେ, ତାର ମାନେ ରିଜର୍ଭେସନ୍ ମୁଟେ ଦେବାର ନି ଓବିସିକେ। ତାର ଉପରେ ଆମେ ଏଇଟା ଦାବି କରିକିରି ଆଜି ର୍ୟାଲି କରିଛୁଁ ଏବଂ ସାର୍ଟିଫିକେଟ୍ ଦେବାରେ ବି ଦୁଇ ପ୍ରକାର ସାର୍ଟିଫିକେଟ୍ରେ ବହୁତ ହଇରାଣ କରାହେଉଛନ୍, କ୍ରିମିନାଲ ରଖିକିରି ହଇରାଣ କରୁଛନ୍। ତ ସେଥିର୍ଲାଗି ଆମେ ଆଜି କେବଳ ଆମର ସମ୍ବଲପୁର ନୁହେଁ, ଓଡ଼ିଶାର ପ୍ରାୟ 15ଟା ଖଣ୍ଡେ ଜିଲ୍ଲାରେ ଆମେ ଆଜି ରାଷ୍ଟ୍ରପତିଙ୍କୁ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆହେଇଛି ଜିଲ୍ଲାପାଳଙ୍କ ଜରିଆରେ ଏବଂ ଆରଡିସିଙ୍କ ଜରିଆରେ।
ମୁଁ ଶଙ୍କର କୁମାର ପାତ୍ର, ଷ୍ଟେଟ୍ ଓବିସି ମଞ୍ଚର ପ୍ରେସିଡେଣ୍ଟ ଅଛି ଓଡ଼ିଶା ଷ୍ଟେଟ୍ର।
କାଣା କାଣା ସବୁ ମୁଖ୍ୟ ଦାବି ରଖିଛି?
ଆମର ମୁଖ୍ୟ ଦାବି ହେଲା ଯେ 52% ଆମେ ଓବିସି 1931 ସେନ୍ସସ୍ରେ ଅଛୁ ବର୍ତ୍ତମାନ ସୁଦ୍ଧା, ତାରପରେ ଆମର ଜନଗଣନା ନାଇଁ ହେବାର୍ ଏବଂ ଓଡ଼ିଶା କେନ୍ଦ୍ରମାନେ ବାଘ ଭାଲୁମାନଙ୍କର ଜନଗଣନା କରୁଛନ୍, କେଛୁ ଛୁଆ ଅଣ୍ଡାର ଜନଗଣନା ସମୁଦ୍ର କୂଳରେ ଚାଲିଛେ, ବିଦେଶୀ ପକ୍ଷୀମାନଙ୍କର ଯିବା ଆସିବାର ଜନଗଣନା ଚାଲିଛେ ତାଙ୍କୁ ସୁରକ୍ଷା ଦେବାର୍ ଲାଗି। ତ ଇଏ ଏମାନେ ଓବିସିମାନଙ୍କୁ କଇଛ ଅଣ୍ଡା ଠାରୁ ହୀନ ବୋଲି ଭାବୁଛନ୍ ଏବଂ ତାର ଗଣନା ନାଇଁ କରାଯିବାର କାହିଁଥିଲେ ତାଙ୍କୁ ସୁରକ୍ଷା ଦେବାର୍ ଲାଗି ବୋଧହୁଏ କୌଣସି ଗଭର୍ଣ୍ଣମେଣ୍ଟ ନାଇଁ ଚାହିଁବାର୍। ତେଣୁକରି ଏ 52% ଲୋକଙ୍କୁ ଏମାନେ ନିର୍ଯାତିତ କରୁଛନ୍। ଆମର କୌଣସି ପ୍ରକାର ଦାବି ନାଇଁନ, ଗୋଟେ ବି ଦାବି ନାଇଁନ। ଆପଣ ଯେଉଁ କହିଲେ ଦାବି ବୋଲିକିରି, ମୁଁ ଦାବି ଉପସ୍ଥାପନ କରବାର୍ ନାଇଁ ଚାହିଁବାର। ଏଟା ଆମର ହକ୍ଟାକୁ ଆମକୁ ଦେଇଦଉନ୍। ଆମର 52% ଲୋକ, ଗଣତନ୍ତ୍ର ଦେଶରେ 52% ହକ୍ ଚାରିଟା ସ୍ତମ୍ଭରେ ଆମକୁ ଦରକାର। ଜୁଡ଼ିସିଆରୀ ଆମକୁ ପୁରା ଟୋଟାଲ 52% ଦରକାର, ଏକ୍ଜିକ୍ୟୁଟିଭରେ ଆମକୁ 52% ଦରକାର, ପଲିଟିକ୍ସରେ starting three star GP election to MP MLA seat ପର୍ଯ୍ୟନ୍ତ ଆମକୁ 52% ଦରକାର। ଖଣି ଖାଦାନ ଯେତିକି ତୁମର ଲାଇସେନ୍ସ ଦେଉଛନ୍, ସେଥିରେ ଆମକୁ 52% ଲାଇସେନ୍ସ ଦରକାର। ଦେଖୁନ୍, ଆପଣଙ୍କର ଦାବି ଯେନ୍ ସରକାର ମଞ୍ଚର ଗୋଟେ ପଦକ୍ଷେପ, ଯେନ୍ ସରକାର ଆମର 52% ଲୋକଙ୍କୁ 52% ସବୁଥିରେ ପ୍ରତିନିଧିତ୍ୱ ଦେବା, ସେ ସରକାର ରହିବା।
ନହେଲେ ଆମେ ଉଖାଡ଼ିକି ଫିକିଦେମୁ।